ଅଶାନ୍ତ ବାଂଲାଦେଶ, ଓଡ଼ିଶାରେ ହାଇ ଆଲର୍ଟ। ପୋଲିସ ମହାନିର୍ଦ୍ଦେଶକ କହିଲେ, ଆଲର୍ଟରେ ତିନି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ସମୁଦ୍ର ଉପକୂଳରେ ବଢ଼ାଯାଇଛି ପାଟ୍ରୋଲିଂ। ସ୍ଥିତି ଉପରେ ନଜର ରଖିବା ପାଇଁ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଆଠଟି ସ୍ଥାନରେ ହୋଇଥିଲା ରେଡ୍। ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ଏକାଧିକ ସ୍ଥାନରେ ରହିଛି ବାବୁଙ୍କ ବିଲ୍ଡିଂ ଓ ପ୍ଲଟ। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ନୂଆ ମଦ ଦୋକାନ ନ ଖୋଲିବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଅବକାରୀ ମନ୍ତ୍ରୀଙ୍କ ସୂଚନା, ଆସନ୍ତା ବର୍ଷ ଆସିବ ନୂଆ ମଦ ନୀତି। ରାଜ୍ୟରେ ବନ୍ଦ ହେବ ଚୋରା ମଦ ଚାଲାଣ। ଭୁବନେଶ୍ୱର ମଞ୍ଚେଶ୍ୱର ଚାଉଳ ଗୋଦାମରେ ଏଟିଏମ୍ର ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ ଆଣି ଏଟିଏମ୍ରୁ ଉଠାଇ ହେବ ଚାଉଳ। ଦେଶରେ ଏଭଳି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ପ୍ରଥମ। ଖାଇଗଲେ ମହାପ୍ରଭୁ ଜଗନ୍ନାଥଙ୍କ ଖଣି। 19 ଖଣି ଲିଜ୍ଧାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସକ ନୋଟିସ୍। ସପ୍ତାହ ଭିତରେ ଜରିମାନା ସହିତ ହାଜର ହେବାକୁ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ, ମାଇନିଂ ଖଜଣା ଦେଉନଥିବା ବ୍ୟକ୍ତିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। 2003ରେ ପ୍ରସ୍ତୁତ ୟୁନିଫର୍ମ ପଲିସି ଆଧାରରେ ପ୍ରକ୍ରିୟା ଆରମ୍ଭ କରିଛୁ। ପାର୍କିଂ ବିବାଦରୁ ହତ୍ୟାକାଣ୍ଡ ଘଟଣା। ଡବଲ ମର୍ଡରରେ ତିନି ଅଭିଯୁକ୍ତ ସମ୍ପୃକ୍ତି। ଦୁଇ ଅଭିଯୁକ୍ତ କଟକର ବାସିନ୍ଦା। ପାର୍କିଂକୁ ନେଇ ଦୁଇ ସାଙ୍ଗକୁ ଛୁରୀ ଭୁସି ନିର୍ମମ ଭାବେ କରାଯାଇଥିଲା ହତ୍ୟା। ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ତଦନ୍ତ।